ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ହୋମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ତଡ଼କା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ତଡ଼କା ଡାଲିକୁ 5-6 ଘଣ୍ଟା ପାଣିରେ ବତୁରେଇକି ରଖିଛି। ଏଠି ମୁଁ 3ଟା ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। 2ଟା ଟମାଟୋକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। 2ଟା କଞ୍ଚା ଲଙ୍କାକୁ ମଝିରେ ଏମିତି ଚିରିକି ନେଇଛି। ଧନିଆ ପତ୍ର, ରିଫାଇନ୍ ତେଲ। ଏଠି ମୁଁ ନେଇଛି 5ଟି ଅଣ୍ଡା। ଆପଣ ଆପଣଙ୍କ ହିସାବରେ ଅଣ୍ଡା ବ୍ୟବହାର କରିପାରିବେ। ଏଠି ନେଇଛି ଜିରା 1 ଚାମଚ, 1 ଚାମଚ କସ୍ତୁରୀ ମେଥି, ଅଧା ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀର ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର। ଏଠି ମୁଁ ନେଇଛି ତଡ଼କା ମସଲା, ଯେଉଁଟାକି ତଡ଼କା ଡାଲିରେ ମିଳିଥିଲା। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ଏଠି ନେଇଛି ଗରମ ମସଲା ପାଉଡ଼ର। ଏଠି ନେଇଛି ଅଧ ଚାମଚ ଚିକେନ୍ ମସଲା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଅଣ୍ଡା ତଡ଼କା। ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ସେଠି ଭିଜେଇ ରଖିଥିବା ତଡ଼କା ଡାଲିକୁ ପ୍ରେସରରେ ନେବା। ଯେଉଁ ଆପଣଙ୍କ ପାଖରେ ଯଦି ତଡ଼କା ଡାଲି ଆଭେଲେବୁଲ୍ ନାହିଁ, ତ ଆପଣ ଘରେ ମଧ୍ୟ ତଡ଼କା ଡାଲି ବ୍ୟବହାର କରିପାରିବେ। ବିରି ଡାଲି, ମୁଗ ଡାଲି, ବୁଟ, ମଟର, କାବୁଲି ବୁଟ, ମସୁର ଡାଲି, ବିନ୍ସ, ରାଜମା, ଫାଳ ବୁଟ, ଆପଣ ଏସବୁକୁ ନେଇକି ଆପଣ ତଡ଼କା ଡାଲି ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଏଠି 1 ଚାମଚ ଲୁଣ ପକାଇବା ଓ 1 ଚାମଚ ହଳଦୀ ପାଉଡ଼ର ପକାଇକି ଆମେ ଏବେ ଲିଡ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଏବେ ଆମେ ପ୍ରେସର କୁକର୍ ବସେଇବା ଓ ଆକୁ ଗୋଟେ ହୁଇସିଲ୍ ଆସିବା ଛାଡ଼ିଦେବା। ଏବେ ଗୋଟେ ହୁଇସିଲ୍ ଆସିଗଲାଣି। ତ ଅଧିକ ହୁଇସିଲ୍ ଆସିଲେ ତଡ଼କା ଡାଲିଟା ପୁରା ଫିଟିଯିବ, ତ ଖାଇବାକୁ ଭଲ ଲାଗିବନି। ତେଣୁକରି ଗୋଟେ ହୁଇସିଲ୍ ଏବେ ଆସିଲାଣି। ଆମେ ଏବେ ପ୍ରେସର କୁକରକୁ ତଳକୁ ଓହ୍ଲାଇ ନେବା। ଏବେ ଚାଲନ୍ତୁ ଗ୍ୟାସରେ କରାଇ ବସେଇବା। କରେଇରେ ଆମେ ତେଲ ପକାଇବା। ତେଲକୁ ଟିକିଏ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲ ତାତିଗଲାଣି। ଆମେ ଏଠି 1 ଚାମଚ ଜିରା ପକାଇବା। ଜିରାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜିରା ଫୁଟିଗଲାଣି। ଆମେ ଏବେ ରଖିଥିବା କଟା ପିଆଜକୁ ପକାଇବା ଓ ପିଆଜକୁ 2 ମିନିଟ୍ ପାଇଁ ଭାଜିଦେବା। ଏବେ ପିଆଜ ଟିକିଏ ଭାଜି ଆସିଲାଣି। ଆମେ ଏବେ ରଖିଥିବା 2ଟା କଞ୍ଚା ଲଙ୍କାକୁ ପକାଇବା। ଏବେ ରଖିଥିବା 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ପେଷ୍ଟ ପକାଇକି ଟିକେ ସମୟ ଭାଜିବା। ଏବେ ରଖିଥିବା କଟା ଟମାଟୋକୁ ପକାଇବା ଓ ତାକୁ 2 ମିନିଟ୍ ପାଇଁ ଭାଜିବା। ଟମାଟୋ ଶୀଘ୍ର ସିଝିବା ପାଇଁ ଏଠି ମୁଁ ଅଧ ଚାମଚ ଲୁଣ ପକାଇଛି। ତ ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଯେହେତୁ ମୁଁ ତଡ଼କା ଡାଲି ସିଝିବା ବେଳେ ଲୁଣ ବ୍ୟବହାର କରିଥିଲି, ତେଣୁକରି ମୁଁ ଏଠି ଅଧ ଚାମଚ ଲୁଣ ବ୍ୟବହାର କରିଛି। ଏବେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ଚିଲି ପକାଇବା ଦ୍ୱାରା ରାଗ କମ୍ ହୋଇଥାଏ ଓ କଲର୍ ଭଲ ଆସିଥାଏ। ଏବେ 2 ମିନିଟ୍ ପାଇଁ ଟିକେ ଗୋଳାଇ ଦେବା। ଏବେ ଅଧ ଚାମଚ ଜିରା ପାଉଡ଼ର ପକାଇବା। ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଏବେ ଗୋଟେ ଚାମଚ ତଡ଼କା ମସଲା ପାଉଡ଼ର ପକାଇବା। ତ ଆପଣଙ୍କ ପାଖରେ ଯଦି ତଡ଼କା ମସଲା ପାଉଡ଼ର ଆଭେଲେବୁଲ୍ ନାହିଁ, ତ ଆପଣ ମିଟ୍ ମସଲା କି ଚିକେନ୍ ମସଲା ବ୍ୟବହାର କରିପାରିବେ। ମୁଁ ଏଠି ବି ମଧ୍ୟ ଚିକେନ୍ ମସଲା ବି ବ୍ୟବହାର କରୁଛି। ଅଧ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା। ଏସବୁକୁ ଆମେ ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା, ଯେମିତି ତେଲ ମସଲା ଠାରୁ ଛାଡ଼ିଯିବ। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି, ତେଲ ମଧ୍ୟ ମସଲା ଠାରୁ ଭଲସେ ଛାଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ଅଣ୍ଡା ଭାଜିବା ପାଇଁ ପ୍ୟାନ୍ ବସାଇବା। ଏବେ ପ୍ୟାନ୍ରେ ଆମେ ତେଲ ପକାଇବା। ଏଠି ମୁଁ ଅଣ୍ଡାକୁ ଭଲସେ ଫଟେଇକି ରଖିଦେଇଛି, 5ଟା ଅଣ୍ଡା। ତ ଏବେ ତା ଦେହରେ ଅଳ୍ପ ଲୁଣ ପକାଇକି ଆମେ ଏବେ ଅଣ୍ଡାଟାକୁ ଭଲସେ ଭାଜିଦେବା। ଏବେ ଅଣ୍ଡା ଭଲସେ ଭାଜି ହେଇଗଲାଣି। ଏବେ ଅଣ୍ଡା ପ୍ୟାନ୍କୁ ତଳକୁ ଓହ୍ଲାଇ ନେବା। ଏପଟେ ମସଲା ଭଲସେ କଷି ହେଇଗଲାଣି, ଦେଖନ୍ତୁ। ଏବେ ଭାଜିକି ରଖିଥିବା ଅଣ୍ଡାକୁ ଆମେ ମସଲାରେ ପକାଇବା ଓ ତାକୁ 5 ମିନିଟ୍ ପାଇଁ ଭଲସେ ମସଲାରେ ଭାଜିବା, ଯାହାଦ୍ୱାରା ଅଣ୍ଡାର ବାସ୍ନା ଭଲ ହୋଇଥାଏ। ଏବେ ଅଣ୍ଡା ସହିତ ମସଲା ଭଲସେ କଷି ହେଇଗଲାଣି। ଆମେ ଏବେ ରଖିଥିବା ସିଝେଇ ରଖିଥିବା ତଡ଼କା ଡାଲିକୁ ଆମେ ଏବେ ପକାଇବା ଓ ତାକୁ 5 ମିନିଟ୍ ପାଇଁ ଭଲସେ ମସଲା ସହିତ ଗୋଳାଇ ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣି ବ୍ୟବହାର କରିପାରିବେ। ତ ଆମେ ଏବେ କଭର୍ ଘୋଡ଼େଇକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ିଦେବା ଓ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା।
ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀର ବାସ୍ନା ଭଲ ଆସିଥାଏ। ଏସବୁକୁ ଆମେ ଆଉ ଟିକେ ଗୋଳାଇ ଦେବା। ଶେଷରେ ଆମେ ରଖିଥିବା ଧନିଆ ପତ୍ର ପକାଇବା। ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ତଡ଼କା। ଏହି ଅଣ୍ଡା ତଡ଼କାକୁ ଆପଣ ରୁଟି, ନାନ୍, ପରଟା ବା ଗରମ ଭାତ ସହିତ ଖାଇପାରିବେ। ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।